ପାଇଛି ଦଶମ ଶ୍ରେଣୀ ପରୀକ୍ଷା ଫଳ। ପୁରୀ ଜିଲ୍ଲା ଅନ୍ତର୍ଗତ ଡେଲାଙ୍ଗ ବ୍ଲକର ଶୁଭଲକ୍ଷ୍ମୀ ପାଢ଼ୀ, ଯିଏକି 572 ନମ୍ବର ରଖି ଡେଲାଙ୍ଗ ବ୍ଲକ ପାଇଁ ଗୌରବ ଆଣିଛନ୍ତି। ଆମେ ଆଜି ପହଞ୍ଚିଛୁ ଶୁଭଲକ୍ଷ୍ମୀ ପାଢ଼ୀଙ୍କ ଦୁଆରେ। ତେଣୁ ଆମେ ଶୁଣିବା ତାଙ୍କ ମୁହଁରୁ ତାଙ୍କ ସଫଳତାର କାହାଣୀ।
ମୋ ନାଁ ଶୁଭଲକ୍ଷ୍ମୀ ପାଢ଼ୀ, ବାପାଙ୍କ ନାଁ ପ୍ରମୋଦ କୁମାର ପାଢ଼ୀ, ମାଙ୍କ ନାଁ ସୁକାନ୍ତି ପଣ୍ଡା। ମୁଁ ଇନ୍ଦିପୁରର ଡେଲାଙ୍ଗ ବ୍ଲକରେ ରୁହେ। ମୁଁ ଶ୍ରୀ ପୁରୁଷୋତ୍ତମପୁର ନୋଡାଲ ହାଇସ୍କୁଲରେ ପାଠ ପଢ଼େ।
ବାପା ବୋଉ କ'ଣ କରନ୍ତି? ବାପା କ'ଣ କରନ୍ତି, ମା କ'ଣ କରନ୍ତି?
ବାପା ଏୟାରଟେଲ୍ ଅଫିସରେ କଣ୍ଟ୍ରାକ୍ଟର ଭାବେ କାମ କରନ୍ତି। ବୋଉ ଜଣେ AWW worker ଅଛନ୍ତି।
ମାନେ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ଦିନକୁ ସେମିତି କିଛି କାଉଣ୍ଟ କରିକି ରଖିନି, ସେଇ 14-15 ଘଣ୍ଟା ପାଖାପାଖି ପଢ଼େ। ବାକି ଯେତିକି ନେସେସିଟି, ଯେମିତି ଗାଧୋଇବା, ଖାଇବା, ଏସବୁ କାମ କରେ। କିଛି ସମୟ ଏଣ୍ଟରଟେନମେଣ୍ଟ କରେ।
ଏ ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛ?
ଫାଷ୍ଟ ତ ଭଗବାନଙ୍କ କୃପା ଯୋଗୁଁ ଏସବୁ ସମ୍ଭବ ହେଇଛି। ତାପରେ ବିଶେଷ କରି ପ୍ରାୟୋରିଟି ମୋର ରହିବ, ବାପା ମାଆଙ୍କର, ଟୋଟାଲ ପରିବାରର ରହିବ, ସାର୍ମାନଙ୍କର ରହିବ, ସାଙ୍ଗସାଥିମାନଙ୍କର ବି କିଛି।
ତୁମେ ଆଶା କରିଥିବା ନମ୍ବର ରହିଛି ନା ଆଉ ଅଧିକ କି କମ୍ ରହିଥାନ୍ତା?
ଯେତିକି କାଉଣ୍ଟ କରିଛି ସେତିକି ପାଖାପାଖି ରହିଛି, ବଟ୍ ଆଉ 4 ମାର୍କ ପାଖାପାଖି ମୋର ଅଧିକ ରହିଥାନ୍ତା।
କରୋନା ମହାମାରୀ ସମୟରେ ଯେଉଁ ପରୀକ୍ଷା ରେଜଲ୍ଟ ଆସିବାରେ ବିଳମ୍ବ ହୋଇଥିଲା, ତମେ ଏଇ ମାର୍କକୁ ନେଇକି ସନ୍ତୁଷ୍ଟ ଅଛ ନା ତମେ ଭାବୁଛ ଯେ ପରୀକ୍ଷା ଖାତା ଦେଖାରେ କିଛି ମାନେ ତ୍ରୁଟି ହେଇଛି କି କିଛି କିଛି ଫ୍ରି ମାର୍କ କରାହେଇଛି, ଲୁଜ୍ କରାହେଇଛି ମାର୍କିଂରେ?
ନା, ମାର୍କ ପୁରା ଠିକ୍ଠାକ୍ ଅଛି, ଲୁଜ୍ କରାହେଇନି କି ବହୁତ ଟାଇଟ୍ରେ କଟାକଟି ବି କରାଯାଇନି।
ତମେ ଯେତେ ବିଷୟ, ଛଅଟି ବିଷୟ ତମର ଅଛି, ତା ଭିତରେ କୋଉ ସବଜେକ୍ଟଟା ତମକୁ ପଢ଼ିବା ପାଇଁ ବେଶୀ ଭଲ ଲାଗେ ଆଉ କୋଉ ସବଜେକ୍ଟଟା ଟିକେ କଷ୍ଟ ଲାଗେ?
ମୋତେ ମ୍ୟାଥଟା ସବୁଠାରୁ ଭଲ ଲାଗେ ପଢ଼ିବା ପାଇଁ, ତାପରେ ସାଇନ୍ସ ପଢ଼ିବାକୁ ଭଲ ଲାଗେ। ଆଉ ସମସ୍ତଙ୍କୁ ତ ହିଷ୍ଟ୍ରି, ଜୋଗ୍ରାଫି ଘୋଷିବା ପାଇଁ ଟିକେ କଷ୍ଟ ଲାଗେ। ବେଶୀ କଷ୍ଟ ଲାଗେନି, ଜଷ୍ଟ ଟିକେ କଷ୍ଟ ଲାଗେ।
ମ୍ୟାଥ୍ ଯଦି ପଢ଼ିବା ପାଇଁ ଭଲ ଲାଗେ, ତମେ କହୁଛ ଇଜି ସବଜେକ୍ଟ, ତାହେଲେ କାହିଁକି ଭଲ ଲାଗେ ମ୍ୟାଥ୍?
ମ୍ୟାଥଟା ଏଥିପାଇଁ ଭଲ ଲାଗେ ଯେ ଯେଉଁଟାକୁ ମୁଁ ବୁଝିଯାଏ, ସେଇଟାକୁ ଆଉ ଫର୍ଦର ଦେଖିବାକୁ ପଡ଼େନି ଆଉ ବେଶୀ ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼େନି। ଯେହେତୁ ମୋର ମନ ସେଥିରେ ବହୁତ ଲାଗେ, ତ ମୁଁ ସେଇଟାକୁ ବୁଝିଗଲା ପରେ ମୋର ହେଇଯାଏ।
ପ୍ରତ୍ୟେକ ବିଷୟରେ 92 ମାର୍କ ଉପରକୁ ଅଛି ଏବଂ ଗଣିତ ସାଂସ୍କ୍ରିଟରେ 100ରୁ 100 ଅଛି। ତମକୁ ଆଶା କରିଥିଲ ଗଣିତ ସାଂସ୍କ୍ରିଟରେ 100ରୁ 100 ରହିବ ବୋଲି?
ଆଜ୍ଞା।
ପିଲାଙ୍କର ବେତ ପାହାର ନ ବାଜିଲେ ପିଲା ମାନେ ଭଲ ପାଠ ପଢ଼ନ୍ତି ନାହିଁ। ପିଲାଦିନୁ ଚାଟଶାଳୀରେ ପିଲାମାନେ ମାଡ଼ ଖାଇଥାନ୍ତି। ଶୁଭଲକ୍ଷ୍ମୀ ପାଢ଼ୀଙ୍କର ଏମିତି କିଛି ଅନୁଭୂତି ଅଛି କି, ଯିଏକି ସ୍କୁଲରେ ହୋମ୍ ଟାସ୍କ କରିନଥିବେ, ଟ୍ୟୁସନରେ ହୋମ୍ ଟାସ୍କ କରିନଥିବେ, ସାର୍ମାନଙ୍କଠାରୁ ଗାଳି ଶୁଣିବା, ମାଡ଼ ଖାଇବା, ଏମିତି କିଛି ଅନୁଭୂତି?
ଗାଳି ମୁଁ ପିଲାବେଳେ ଖାଉଥିଲି। ସେତେବେଳେ ଦୁଷ୍ଟ ହୁଏ, ପାଠରେ ବେଶୀ ମନ ନଥାଏ, ସେତେବେଳେ ଖାଏ। କିନ୍ତୁ ଯେବେ ଧୀରେ ଧୀରେ ବଡ଼ ହେଲି, ମାଇଣ୍ଡ ମ୍ୟାଚୁର୍ ହେଲା, ତ ଘରର ପରିସ୍ଥିତିକୁ ଦେଖି ପାଠ ପଢ଼ିବାକୁ ଇଚ୍ଛା ହେଲା। ତାପରେ ତ ମୋ ପାଠ ପଢ଼ାରେ ମନ ଲାଗିଛି, ନାହିଁ କି ମୁଁ ବାଧ୍ୟ ବାଧ୍ୟକକୁ ପାଠ ପଢ଼େ।
ତମେ ଟେଷ୍ଟ ପେପରକୁ ବେଶୀ ଫଲୋ କରୁଥିଲ ନା ବହିକୁ ବେଶୀ ଫଲୋ କରୁଥିଲ?
ମୁଁ ବହିକୁ ବେଶୀ ଫଲୋ କରୁଥିଲି, କିନ୍ତୁ ବହି ପଢ଼ି ସାରିଲା ପରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା ପାଇଁ ଟେଷ୍ଟ ପେପର୍ କିଣିଥିଲି। କିନ୍ତୁ ମୁଁ ଏତେ ବି ଭଲରେ ଟେଷ୍ଟ ପେପର୍ ପଢ଼ିପାରିଲିନି, କାରଣ ଟାଇମ୍ର ଅଭାବ ମିଳିଲା। ମୁଁ ଏମିତିକି ପରୀକ୍ଷା ଦେବାକୁ ଗଲାବେଳେ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ବି ବହିକୁ ଫଲୋ କରୁଥିଲି, କାରଣ ଟେଷ୍ଟ ପେପର୍ ଡାଇରେକ୍ଟ କୋଶ୍ଚିନ୍ ଆସେନି, ଯାହା କୋଶ୍ଚିନ୍ ଆସେ ବହିରୁ ବି ଆସେ। ତ ବହି ପଢ଼ିକି ଗଲେ ବହୁତ ଭଲରେ ଆନ୍ସର୍ ଦେଇହେବ।
ଟ୍ୟୁସନ ସ୍କୁଲର ନୋଟ୍ ତମକୁ ସଫିସିଏଣ୍ଟ ହୁଏ?
ଟ୍ୟୁସନ୍ ଆଉ ସ୍କୁଲରେ ପ୍ରପର୍ ନୋଟ୍ ଦିଆ ହୁଏନି। ମୁଁ ସ୍କୁଲରୁ କିଛି ଆଚିଭ୍ କରେ, ଟ୍ୟୁସନ୍ରୁ କିଛି ଆଚିଭ୍ କରେ, ଆଉ ନିଜ ମନରୁ ମିଶେଇକି ଯେଉଁଟା ମୋ ପାଇଁ କମ୍ଫର୍ଟେବଲ୍, ମୁଁ ତାକୁ ନେଇକି ନୋଟ୍ ବନାଏ।
ପାଢ଼ୀଙ୍କର ଆଉ କିଛି ଅଲଗା ଆକ୍ଟିଭିଟି ଅଛି, କରିକୁଲାର ଆକ୍ଟିଭିଟି, ଯିଏକି ଗୀତ, ନାଚ, ଏମିତି କିଛି ଅଲଗା ପ୍ରକାର ଆକ୍ଟିଭିଟି ଅଛି କି?
ମୁଁ ସ୍କୁଲରେ ପଢ଼ିଲା ବେଳକୁ ପ୍ରାୟ ସିକ୍ସ କ୍ଲାସ୍ ହେବ, ତାପରେ ଡିବେଟ୍ ଦେବାକୁ ଯାଏ। ଆଉ ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ରେ ବି ଗୋଟେ ଥର ଡିଷ୍ଟ୍ରିକ୍ଟ ଲେବୁଲରେ ସେକେଣ୍ଡ ପୋଜିସନ୍ ଆଣିଦେଇଥିଲି। ଡିବେଟ୍ଟା ମୁଁ ଭଲ ଦେଇପାରେ।
ଆଗାମୀ ପିଢ଼ି, ଭବିଷ୍ୟତ ପିଲାମାନେ କିଛି ଶିଖିବେ, ତମକୁ ଫଲୋ କରିବେ। ତମେ କିଛି ତାଙ୍କୁ ମେସେଜ ଦେବା ପାଇଁ ଚାହୁଁଛ, କିଛି ବାର୍ତ୍ତା, ଯାହାକି ସେମାନେ ଭବିଷ୍ୟତରେ ବି ତମ ପରି ସଫଳତା ଆଣିପାରିବେ ଡେଲାଙ୍ଗ ବ୍ଲକ ପାଇଁ?
ଜୀବନରେ କିଛି ନା କିଛି ସମସ୍ୟା ଅସୁବିଧା ରହିପାରିବ, ଆଉ ସେ ସମସ୍ୟା ଅସୁବିଧାକୁ ପାର କରିକି ନିଜ ମନ ଭିତରୁ ଯଦି ପାଠ ପ୍ରତି ସେତିକି ଆନ୍ତରିକତା ଆସେ, ତାହେଲେ ମନ ଦେଇକି ପଢ଼ିଲେ ନିଶ୍ଚିତ ଭାବେ ସଫଳତା ମିଳିବ।
ରାତିରେ ଘରେ ବାପା ବୋଉ ମନା କରନ୍ତି, ଝିଅ ରାତି ଏତେ ହେଲାଣି ଶୋଇପଡ଼େ, କିନ୍ତୁ ନିଜେ ତମେ ମନା କରିଛ, ନାହିଁ ମୁଁ ପଢ଼ିକି ଶୋଇବି, ମୋର ପାଠ ଅଛି। ଏମିତି କିଛି ସିଚୁଏସନ୍ ରାତିରେ ଆସିଛି?
ହଁ, ମୋର ନାଇନ୍ଥ କ୍ଲାସ୍ରେ ଗୋଟେ ଇୟର୍ ସର୍ଜରୀ ହେଇଥିଲା। ତାପରଠୁ ମୋତେ ଘର ଲୋକ ମନା କରନ୍ତି ବେଶୀ ପଢ଼ାପଢ଼ି କରିବା ପାଇଁ। କିନ୍ତୁ ଯେହେତୁ ମୋର ଅପରେସନ୍ରେ ଗୋଟେ 2 ମାସ ୱେଷ୍ଟ ହେଇଯାଇଥିଲା, ତାପରେ ମୁଁ ନିଜର ଲେବୁଲଟାକୁ ବଜାୟ ରଖିବା ପାଇଁ ହେଲେ ମୋତେ ପରିଶ୍ରମ କରିବାର ଥିଲା, ତ ମୁଁ ସେମାନଙ୍କ କଥା ନ ମାନିକି ପଢ଼ାପଢ଼ି କରେ।
ଶେଷ କ୍ୱେଶ୍ଚିନ୍ ପଚାରିବି, ତୁମ ଜୀବନର ଲକ୍ଷ୍ୟ କ'ଣ?
ମୋର ତ ଆକ୍ଚୁଆଲି କହିବାକୁ ଗଲେ ମୁଁ ଚାହେଁ ଗୋଟେ ଆଷ୍ଟ୍ରୋନଟ୍ ହେବା ପାଇଁ, କିନ୍ତୁ ଫ୍ୟାମିଲି ଚାହେଁ ଗୋଟେ ଡକ୍ଟର ହେବା ପାଇଁ। ତ ମୁଁ ଏବେ ନିଜକୁ ଡକ୍ଟର ବନାଇବା ପାଇଁ ପ୍ରିପାରେସନ୍ କରୁଛି।
ଧନ୍ୟବାଦ। ମୁଁ ପଚାରିବି, ଶୁଭଲକ୍ଷ୍ମୀଙ୍କ ବାବାଙ୍କ ପାଖରେ ଆମେ ଅଛୁ ବର୍ତ୍ତମାନ। ଶୁଭଲକ୍ଷ୍ମୀଙ୍କ ବାବାଙ୍କୁ ପଚାରିବି, ଆପଣ ଝିଅର ଯେଉଁ ମାର୍କ ଅଛି 572 ନମ୍ବର, ବ୍ଲକରେ ଟପର ହେଇଛି ସିଏ। ଆପଣ ଏ ମାର୍କ ନେଇକି ସାଟିସ୍ଫାଏ ଅଛନ୍ତି ନା ଆଉ କିଛି ଆଶା କରିଥିଲେ?
ନାଇଁ, ନିଶ୍ଚିତ ତ ସମସ୍ତେ ଆଶା କରିବେ ଅଧିକରୁ ଅଧିକ ଇଏ ପାଇଁ। ଆଉ ଯେତେବେଳେ ଯାହା ମାନେ ରହିଛି ରେଜଲ୍ଟ, ଆଉ ତାକୁ ଆମେ କ'ଣ କରିପାରିବା? ଯାହା ହେଲା ହେଲା, ଆଉ କ'ଣ।
ତେଣୁ ମର୍ଣ୍ଣିଂ ସୋ the day ତୁଳସୀ ଦୁଇ ପତ୍ରରୁ ବାସେ ପରି 572 ନମ୍ବର ରଖିଥିବା ଝିଅ ପିଲାଦିନୁ କିଛି ତାର କିଛି ଝଲକ ଦେଖେଇଥିଲା କି ଜଣା ପଡୁଥିଲା ନାଇଁ ଏ ପିଲାଦିନେ ଏହା ଅଛି, ଭବିଷ୍ୟତରେ ଏହା ହବ, ସେମିତି କିଛି ପିଲାଦିନେ ତାର ଝଲକ ଦେଖେଇଥିଲା?
ନା, ପିଲାଦିନେ ତ ଭାରି ଦୁଷ୍ଟ ଥିଲା। ତା ଦୁଷ୍ଟ ସହିତ ତା ପ୍ରଥମରୁ ଯେତେବେଳେ ତାକୁ ପାଠ ପଢ଼ିବାକୁ ନେଲି, ସେ ମୁଁ ବସିବି, ମାନେ ସେ ସ୍କୁଲରେ ସେ ବି ବସିବ, ନହେଲେ ମୁଁ ଉଠିଲି ସେ ଉଠିଲା। ତାର ଝଲକ ସେ ଜିନିଷଟା କିଛି ନଥିଲା। ପରେ ତାର ଇଏ ପରିବର୍ତ୍ତନ ଆସିଲା। ପରିବର୍ତ୍ତନ ଆସିଲା ପରେ ପାଠରେ ମନ ଦେଲା, ପଢ଼ିଲା ଆଉ।
କୋଉ କ୍ଲାସରୁ ଆପଣ ଜାଣିଲେ ଯେ ତାର ଜ୍ଞାନଟା ଦିନକୁ ଦିନ ବଢି ଚାଲିଛି? କାରଣ ଜ୍ଞାନଟା ସାଙ୍ଗେ ସାଙ୍ଗେ ବଢେନି।
ନାଇଁ,
ଷଷ୍ଠ, ସପ୍ତମ, ଅଷ୍ଟମ ପରେ ଏମିତି ବଢି ବଢିକି ଜ୍ଞାନ ଯାଏ। ଦଶମରେ ପୁରା ମ୍ୟାଚୁରିଟି ହେଇକି ପୁରା 572 ନମ୍ବର ରଖିଛି ସେ। କୋଉ କ୍ଲାସରୁ ଆପଣ ଜାଣିଲେ ଯେ?
ତୃତୀୟ ଶ୍ରେଣୀରୁ ଆରମ୍ଭ କରିଛି। ତୃତୀୟ ଶ୍ରେଣୀରୁ ତାର ମାନେ ପଢ଼ିବାର ଶୈଳୀ ଢାଞ୍ଚା ସବୁ ପରିବର୍ତ୍ତନ ହେଇଯାଇଛି।
ଝିଅକୁ ନେଇକି ଆପଣ ଭବିଷ୍ୟତରେ କ'ଣ ସ୍ୱପ୍ନ ଦେଖିଛନ୍ତି?
ଏଇଟା ତ ନିଶ୍ଚିତ ବାପା ମାଙ୍କର ରହିବ ଆଶା ଯେ ସେ ଯାହା ମାନେ ତାର ଆମର ଉଦ୍ଦେଶ୍ୟ ଡକ୍ଟର ଲାଇନ୍ ପଢ଼ିବା ପାଇଁ, କିନ୍ତୁ ସିଏ ତାର ଉଦ୍ଦେଶ୍ୟ କ'ଣ ଅଛି ସେଇଟା ତା ଉପରେ ନିର୍ଭର କରେ।
ଗୋଟେ ଗୌରବ ବୋଲି ଆମେ ନିଜକୁ ଆମେ ଗର୍ବ ଅନୁଭବ କରୁଛୁ। ସେ ଆମ ସ୍କୁଲର ଗୌରବ। ତା ଛଡ଼ା ସିଏ ଆମର ସ୍କୁଲରେ ସମସ୍ତ ଯେତେ ପ୍ରତିଯୋଗିତା ହୁଏ, ସେଥିରେ ଭାଗ ନିଏ ଏବଂ ସବୁଥିରେ ପ୍ରଥମ ସ୍ଥାନ ଅଧିକାର କରିଥାଏ। ତା ଛଡ଼ା ଆମର ସ୍କୁଲରେ ଯେତେ ସବୁ ପ୍ରତିଯୋଗିତା ହୋଇଛି, ନା ସେ ଆମର ଓଷ୍ଟାର ଟ୍ୟାଲେଣ୍ଟ ସର୍ଚ୍ଚରେ ସେଥିରେ 10ରେ ଥିଲା। ଆମର ସାରା ଷ୍ଟେଟ୍ରେ ସେ 10 ନମ୍ବରରେ ଥିଲା ଓଷ୍ଟା ଟ୍ୟାଲେଣ୍ଟ ସର୍ଚ୍ଚ ପରୀକ୍ଷାରେ। ଦ୍ୱିତୀୟତଃ ଆମର ଏନର୍ଜି କନଜରଭେସନ୍ ପରୀକ୍ଷାରେ ମଧ୍ୟ ସେ ଷ୍ଟେଟ୍ ଲେଭେଲକୁ ଆମ ସ୍କୁଲ ତରଫରୁ ଯାଇଥିଲା ସିଲେକ୍ଟ ହେଇକି। ଆଉ NRTS ବି ଆମ ସ୍କୁଲରେ ସେ ପାଇଥିଲା। ବ୍ଲକରେ ମଧ୍ୟ NRTSରେ ତା'ର ମଧ୍ୟ ସ୍ଥାନ ଅଛି। ଏଇଭଳି ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ପାଠ ସହିତ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଭାଗ ନେଇ ଆମ ସ୍କୁଲର ଗୌରବ ମଣ୍ଡନ କରିଛି। ହଁ, ସେ ଯେତେବେଳେ ପ୍ରଥମେ ଆସିଲା, ଆମେ ସବୁ ପିଲା ତ ଆସୁଛନ୍ତି, ଆମେ ପିଲା ପଢ଼ିଲା ପରେ କି ତା ସହିତ 2 ଦିନ କି 4 ଦିନ ମିଶିଲା ପରେ ଆମେ ଜାଣିପାରିବୁ ଯେ ପିଲାଟା ନିଶ୍ଚିତ ଭାବରେ କିଛି ଗୋଟେ ତା'ର ଗୋଟେ ଗୁଣ ଅଛି। ଯେତେବେଳେ ସେ ଆସିଲା, ତାପରେ ଯେଉଁ ଆମର ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଲା, ସେ ବହୁତ ଆଗ୍ରହର ସହିତ ନେଲା ଏବଂ କ୍ଲାସ୍ରେ ପ୍ରଥମ ପର୍ଯ୍ୟାୟରୁ ଆମେ ଦେଖିଛୁ ସେ ସବୁଥିରେ ଭାଗ ନିଏ। ସାର୍ମାନଙ୍କ ସହିତ ସବୁ କାର୍ଯ୍ୟକ୍ରମରେ ଭାଗ ନେବା ସହିତ ପାଠପଢ଼ାରେ ମଧ୍ୟ ଭାଗ ନିଏ। ସେଇଥିରୁ ଆମେ ଅନୁଭବ କରିଥିଲୁ ଯେ ନିଶ୍ଚିତ ଭାବରେ ଆମର ଧାରଣା ଥିଲା ସେ ନିଶ୍ଚିତ ଭାବରେ ଏ ବର୍ଷ ବ୍ଲକରେ ଆମ ସ୍କୁଲ ତରଫରୁ ହେବ। ଏ ଆଶା ଆମର ସମସ୍ତଙ୍କର ଆଗରୁ ବି ଥିଲା।
ବିନୋଦିନୀ ମହାପାତ୍ର, ପୁରୁଷୋତ୍ତମପୁର ନୋଡ଼ାଲ ହାଇସ୍କୁଲର ବରିଷ୍ଠ ସହକାରୀ ଶିକ୍ଷୟିତ୍ରୀ ଅଛି। ଆଉ ଆମ ବିଦ୍ୟାଳୟର ଶୁଭଲକ୍ଷ୍ମୀ ପାଢ଼ୀ, ଯିଏକି ବ୍ଲକ ସ୍ତରର ସର୍ବାଧିକ ନମ୍ବର ରଖିକି ଆମ ବିଦ୍ୟାଳୟର ଗୌରବକୁ ଆହୁରି ମହିମାନ୍ୱିତ କରିଛି। ସେ ଏକାଧାରରେ ଜଣେ ମେଧାବୀ ଛାତ୍ରୀ ଏବଂ ଶିକ୍ଷକମାନଙ୍କ ପ୍ରତି ତା'ର ବହୁତ ସମ୍ମାନ ରହିଛି ଏବଂ ସହପାଠୀମାନଙ୍କ ପ୍ରତି ସେ ବହୁତ ସ୍ନେହ, ସାନ ଭାଇ ଭଉଣୀମାନଙ୍କୁ ବହୁତ ସ୍ନେହ କରେ ଏବଂ ସର୍ବୋପରି ଭାବରେ ସେ ବିଦ୍ୟାଳୟର ଗୋଟେ ଆଦର୍ଶ ଆଉ ଉତ୍ତମ ଛାତ୍ରୀ ଭାବରେ ପରିଗଣିତ।
ରତ୍ନାକର ସମ୍ପତ୍ତି, ବିଜ୍ଞାନ ଶିକ୍ଷକ। ପ୍ରଥମତଃ ତୁଳସୀ ଦୁଇ ପତ୍ର ବାସିଲା ଭଳି ମର୍ଣ୍ଣିଂ ସୋ the day, ଯେତେବେଳେ ନବମ ଶ୍ରେଣୀର ସେକ୍ସନରେ ଶୁଭଲକ୍ଷ୍ମୀ ପାଢ଼ୀ ଦେଖିଲି, ମୁଁ ସେତେବେଳେ ନିଜକୁ ଭାବି ପାରୁନଥିଲି ମୁଁ ୟାଙ୍କୁ ଶିକ୍ଷାଦାନ କରିପାରିବିନି, କାରଣ ସେ ଏକ୍ସେପସନାଲ୍ ଗଡ଼୍ ଗିଫ୍ଟେଡ଼ ଭଳି ମୋତେ ଜଣାପଡ଼ୁଥିଲେ। ଏବଂ ଭବିଷ୍ୟତରେ ମୁଁ ଭାବିଲି ଆମେ ମଧ୍ୟ ନିଶ୍ଚିତ କିଛି କିଛି ସଫଳତା ହେବୁ। ନବମରୁ ଦଶମ ପର୍ଯ୍ୟନ୍ତ ଯେତେ ବିଜ୍ଞାନ ମେଳା ହେଇଛି ଏବଂ ବିଜ୍ଞାନ କୁଇଜ୍ ହେଇଛି ଏବଂ ସେମିନାର ହେଇଛି ଏବଂ ବିଜ୍ଞାନ ଭିତ୍ତିକ ଯେତେ କାର୍ଯ୍ୟକ୍ରମ, ସବୁଥିରେ ସିଏ ଆଗ୍ରହର ସହିତ ଯୋଗଦାନ କରେ ଏବଂ ବହୁତ ସଫଳତାର ସହିତ ଆମକୁ ବ୍ଲକ ଲେବୁଲରେ ଏବଂ ଷ୍ଟେଟ୍ ଲେବୁଲରେ ଆମକୁ ପରିଚିତ କରେଇଛି। ଆଉ ତା'ର ଆମ ପ୍ରତି ମଧ୍ୟ ଗଭୀର ଶ୍ରଦ୍ଧା ସମ୍ମାନ ରହିଛି ଏବଂ ବେଶୀ ଭାବରେ ସେ ସବୁଥିରେ କୌଣସି ଜିନିଷ ଛାଡ଼େନି, part and parcel of every event ରହେ। ବହୁତ ବହୁତ ଭାବରେ ସେ ଆମକୁ ଇନ୍ସପାୟାର୍ଡ଼ ମଧ୍ୟ କରିଛି। ତା ଦ୍ୱାରା ଆମେ ମଧ୍ୟ ଗୌରବାନ୍ୱିତ ହେଇଛୁ ଏବଂ ଭାବୁଛୁ ତା'ର ଭବିଷ୍ୟତ ଉଜ୍ଜଳମୟ ହେଉ, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେ ଆମର ପୁଣି ଆଗକୁ ଯାଇ ଉତ୍ତରୋତ୍ତର ଉନ୍ନତି କରି ଆମମାନଙ୍କୁ।
ଆମ ଏଇ ବିଦ୍ୟାଳୟରେ ମେଧାବୀ ଛାତ୍ରୀ ଭାବରେ ଶୁଭଲକ୍ଷ୍ମୀ ପାଢ଼ୀକୁ ଆମେ ପାଇ ବହୁତ ଗର୍ବିତ। ଏମିତିକି ସେ ପାଠପଢ଼ା ତା'ର ଏତେ ତାର ଆଗ୍ରହ ଥାଏ, ସେ ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ସେ ତାର ଯେଉଁଠୁ ଡାଉଟ୍ ଥାଏ, ମଝିରେ ଯେତେବେଳେ ଇଏ ସରିଲା, ଟେଷ୍ଟ ପରୀକ୍ଷା ସରିଲା, ତାପରେ ସେ ହ୍ୱାଟ୍ସଆପ୍ରେ ମଧ୍ୟ ବହୁତ କୋଶ୍ଚିନ୍ ମୋତେ ପଚାରେ ଆଉ ତାକୁ ମଧ୍ୟ ମୁଁ ରେକର୍ଡ଼ିଂ କରି ତାକୁ ମଧ୍ୟ ପଠାଏ। ତାର ଆଗ୍ରହ, ତାର ପାଠ ପଢ଼ିବା ପ୍ରତି ଆଗ୍ରହ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ସମ୍ମାନ, ସେଥିପାଇଁ ସେ ନିଶ୍ଚିତ ଭାବରେ ଆଜି ଗର୍ବ ଆଉ ଗୌରବ ଆଣିଦେଇଛି। ଆଉ ତାର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ସେ ଏ ଅଞ୍ଚଳ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ଗୋଟିଏ ଜୁଏଲ ଭାବରେ ଆଉ ସେ ଯେମିତି ପ୍ରତିଷ୍ଠିତ ହେଉ, ଆମେ ଏତିକି ଆଶା ରଖିଛୁ।
ଆମର ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଯେଉଁ ହାଇସ୍କୁଲ ପରୀକ୍ଷାର ରେଜଲ୍ଟ ବାହାରିଛି 2020 ମସିହାର, ସେଥିରେ ଆମ ବିଦ୍ୟାଳୟର ଶୁଭଲକ୍ଷ୍ମୀ ପାଢ଼ୀ ବ୍ଲକରେ ଟପର ହେଇଛି। ଆମେ ସେ ଯେତିକି ମାର୍କ ରଖିଛି, ସେଥିରେ ସନ୍ତୁଷ୍ଟ ଅଛୁ। ଏବଂ ତା ସହିତ ଆଉ ଆମ ବିଦ୍ୟାଳୟର ବି ଗୋଟେ ଗର୍ବ ମଧୁଶ୍ରୀ ଭୂୟାଁ, ସିଏ ବି ମଧ୍ୟ 554 ମାର୍କ ରଖି ଆମକୁ ମଧ୍ୟ ଗୌରବାନ୍ୱିତ କରିଛି। ତା ସହିତ ଯେତେବେଳେ ସେ ନବମ ଶ୍ରେଣୀରେ ଆମର ଏଠି ପଢ଼ିବା ପାଇଁ ଆସିଥିଲେ ଦୁଇ ଜଣ ଛାତ୍ରୀ, ମଧୁଶ୍ରୀ ଭୂୟାଁ ଏବଂ ଶୁଭଲକ୍ଷ୍ମୀ ପାଢ଼ୀ, ଦୁଇ ଜଣଙ୍କର ବ୍ୟବହାର, ଚାଲିଚଳନ ସମସ୍ତଙ୍କ ଠାରୁ କିଛି ଭିନ୍ନତା ଆମକୁ ଦେଉଥିଲା। ଯେମିତି ଲାଗୁଥିଲା ସେମାନେ ଗୋଟିଏ ମାନେ ସୁନ୍ଦର ବାତାବରଣ ସୃଷ୍ଟି କରୁଥିଲେ। ସହପାଠୀମାନଙ୍କ ସହିତ ତାଙ୍କର ସମ୍ପର୍କ, ଶିକ୍ଷକମାନଙ୍କ ସହିତ ତାଙ୍କର ମାନେ ସମ୍ମାନ ପ୍ରଦର୍ଶନ, ଗୁରୁଜନମାନଙ୍କୁ ଭକ୍ତି, ସମସ୍ତଙ୍କ ପ୍ରତି ସେ ଭଲ ସମ୍ମାନ ବ୍ୟବହାର କରୁଥିଲେ। ଏଥିସହିତ ସିଏ ମଧ୍ୟ ଅନ୍ୟାନ୍ୟ ଶୈକ୍ଷିକ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ସହଶୈକ୍ଷିକ କାର୍ଯ୍ୟକ୍ରମ, ଯେପରିକି ଆମର ସ୍କାଉଟ୍ ହେଉ, ଗାଇଡ଼ ହେଉ, ଜେଆର୍ସି ହେଉ, ଏ ବିଭିନ୍ନ କମ୍ପିଟିସନରେ ସେମାନେ ଭାଗ ନିଅନ୍ତି। ଆଉ ତା ସହିତ ଗୋଟେ ବଡ଼ ସେମାନେ ମଧ୍ୟ ଗାଇଡ଼ରେ ଭାଗ ନେଇ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ହୋଇଛନ୍ତି ଗାଇଡ଼ରେ। ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ମୋ ସହିତ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯାଆନ୍ତି, ବିଭିନ୍ନ କମ୍ପିଟିସନରେ ସେଥିରେ ଭାଗ ନିଅନ୍ତି, ମୋଠୁ ପରାମର୍ଶ ନିଅନ୍ତି ଏବଂ ସେଥିରେ ସଫଳତା ଅର୍ଜନ କରନ୍ତି। ଏବଂ ଆଜି ଯେଉଁ ଦଶମରେ ସେମାନେ ପାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ସନ୍ତୁଷ୍ଟ ଅଛୁ। ସମସ୍ତ ଶିକ୍ଷକମାନେ ଏବଂ ଅନ୍ୟାନ୍ୟ ଆମର ଯେତେ ଜଣ ଷ୍ଟାଫ୍ ଅଛନ୍ତି, ସମସ୍ତେ ବି ସନ୍ତୁଷ୍ଟ ଅଛୁ ତାଙ୍କର ଫଳାଫଳ।
ପାଇଁ ଗୌରବ। ଆଉ ତା ଭଳି ଆହୁରି ପିଲା ମଧ୍ୟ ଆମ ସ୍କୁଲକୁ ଆସନ୍ତୁ, ଆମ ସ୍କୁଲର ଆହୁରି ଉନ୍ନତି ହେଉ, ଆମ ସ୍କୁଲ ପିଲାମାନେ ସବୁ ସ୍ଥାନରେ ଭଲ ଏମିତି ନାଁ କରନ୍ତୁ।
ଶୁଭଲକ୍ଷ୍ମୀ ପାଢ଼ୀ 572 ନମ୍ବର ରଖି A1 ଗ୍ରେଡ଼ରେ ପାସ୍ କରି ଡେଲାଙ୍ଗ ବ୍ଲକରେ ଆମ ବିଦ୍ୟାଳୟର ନାମକୁ ପ୍ରତିଷ୍ଠିତ କରିଅଛି। ଏବଂ ଯେତେବେଳେ ସେ ବିଦ୍ୟାଳୟକୁ ଆସିଲେ, ସେତେବେଳେ ତା କାର୍ଯ୍ୟକଳାପ ଜଣାପଡ଼ୁଥିଲା ସେ ନିଶ୍ଚିତ ଆମ ବିଦ୍ୟାଳୟର ନାଁକୁ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ସଫଳତା ଆଣିକି।
ପ୍ରଧାନ ଶିକ୍ଷକ ଭାବେ ଏ ବିଦ୍ୟାଳୟରେ 2014-15 ସେସନରେ ଜଏନ୍ କରିଥିଲି। ଜଏନ୍ କରିବା ପରେ ପରେ ମୁଁ ଏ ଛାତ୍ରୀଟିକି ଭେଟିଥିଲି। 15-16ରେ ସେ ତାର ସଫଳତା ହାସଲ କଲା ଏବଂ ସେଥିରେ ସେ ପଠାଣି ସାମନ୍ତ ବ୍ଲକ ଲେବୁଲ ର୍ୟାଙ୍କ 1 ପାଇଲା। ଆଉ ଶିଶୁ ବିକାଶ ମେଧାବୃତ୍ତି ଡିଷ୍ଟ୍ରିକ୍ଟ ଲେବୁଲ 4 ଏବଂ ଷ୍ଟେଟ୍ ଲେବୁଲ 4 ମଧ୍ୟ ପାଇଲା। ପୁନଃ 17-18ରେ ସେ NMS ପରୀକ୍ଷାରେ ବ୍ଲକ ଲେବୁଲ 1 ହେଲା ଏବଂ ଶିଶୁ ବିକାଶ ମେଧାବୃତ୍ତି ଡିଷ୍ଟ୍ରିକ୍ଟ 1 ଏବଂ ଷ୍ଟେଟ୍ ଲେବୁଲ 2 ହାସଲ କରିଥିଲା। ଏବଂ ପିଲାଟି ଯଥେଷ୍ଟ ସଫଳତା ହାସଲ କରିଥିବାରୁ ଆମେ ଭାରି ଖୁସି। ଏବେ ମଧ୍ୟ ବହୁତ କିଛି ସେ ପାଇଛି ଏବଂ ପାଇବ ମଧ୍ୟ। ଭବିଷ୍ୟତ ତାର ବହୁତ ଉଜ୍ଜଳ ହେବା ପାଇଁ ଆମେ ଚିନ୍ତା କରୁଛୁ।
ତେଣୁ ଆଜି ଡେଲାଙ୍ଗ ବ୍ଲକରେ ସେ ଗର୍ବ ଆଣିଛି, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ମୁଁ ବି ଆହୁରି ତାର ଭଗବାନ ପାଖରେ କାମନା କରୁଛି, ସେ ପରବର୍ତ୍ତୀ ସମୟରେ ତାକୁ ଗୋଟେ ପ୍ରଶାସକ ହିସାବରେ ଆମେ ଦେଖିବା ପାଇଁ ଚାହୁଁଛୁ, ଯେଉଁଟାକି ଆମ ଡେଲାଙ୍ଗ ବ୍ଲକର ଗୌରବ ଆଣିବ, ଆମ ଜିଲ୍ଲା ପାଇଁ ଗୌରବ ଆଣିବ, ଓଡ଼ିଶାର ମଧ୍ୟ ସେ ସୁନାମଧନ୍ୟ ଏଇ ଛାତ୍ରୀଟେ ହେଇକି ବାହାରିବା ପାଇଁ।